ଆମେ ଆସି ପହଞ୍ଚିଥିଲୁ ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ। ଶୁଣିବାକୁ ଆମେ ଦେଖିବାକୁ ପାଉଛୁ ଯେ ଏଇଠି କଂଗ୍ରେସ କର୍ମୀଙ୍କ ବହୁତ ଜନସମାଗମ ଅଛି, ଯାହାକି କଂଗ୍ରେସର ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟି, ମୋଦି ସରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଯେଉଁ କୁଠାରଘାତ କରୁଛନ୍ତି, ଅମ୍ବାନୀ ଆଡାନୀ ପାଇଁ ନିଜର ଫାଇଦା ହାସଲ କରିବା ପାଇଁ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଦୁରୁପଯୋଗ କରି ରାହୁଲ ଗାନ୍ଧୀଙ୍କ ଉପରେ ସଦସ୍ୟତା ରଦ୍ଦ କରାଯାଇଛି ଏବଂ ତାଙ୍କୁ ଗୁଜୁରାଟ ଉଚ୍ଚତମ ନ୍ୟାୟାଳୟ ତାଙ୍କର ରାୟକୁ ଦୁରୁପଯୋଗ କରିଛନ୍ତି, ଦେଇନାହାନ୍ତି, ସଠିକ ନ୍ୟାୟ ଦେଇନାହାନ୍ତି। ଏହା କଂଗ୍ରେସ କର୍ମୀ ଏବଂ ନେତାମାନେ ଅଭିଯୋଗ କରୁଛନ୍ତି ଯେ ଏଇଟା ଗଣତନ୍ତ୍ର ପାଇଁ ବିପଦ ଏବଂ ଶୁଭଙ୍କର ନୁହେଁ। ଆମେ ବର୍ତ୍ତମାନ ବୁଝିବା, ଏଠି ଅଛନ୍ତି କଂଗ୍ରେସର ବହୁ ବହୁତ ନେତା ଏବଂ କର୍ମୀମାନେ, ତାଙ୍କଠୁ ପଚାରି ବୁଝିବା କ'ଣ ପାଇଁ ଏ ଯେଉଁ ମୌନ ସତ୍ୟାଗ୍ରହ ଚାଲିଛି, କେମିତି କ'ଣ ଚାଲିଛି ଏବଂ କେତେ ଦୂର ଏଇଟା ସଫଳ ହେବାକୁ ଯାଉଛି। ଆମେ ବର୍ତ୍ତମାନ ବୁଝିବା। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସାଧାରଣ କର୍ମୀ, ତାଙ୍କୁ ପଚାରି ବୁଝିବା ଏ ମୌନ ସତ୍ୟାଗ୍ରହ କ'ଣ ପାଇଁ। ଆପଣଙ୍କ ପରିଚୟ?
ମୁଁ ହେଉଛି ଚେୟାରମ୍ୟାନ୍, ବାଲେଶ୍ୱର ଜିଲ୍ଲା ମାଇନରିଟି କମିଟି। ଆଉ ଆଜିକାର ଏଇ ଯେ ସାଇଲେଣ୍ଟ ପ୍ରୋଟେଷ୍ଟ ଯେ ଆୟୋଜନ ହେଇଛି ଭୁବନେଶ୍ୱରରେ କଂଗ୍ରେସ ଭବନରେ, ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ବଢ଼ିଆ ଗୁଜୁରାଟର ହାଇକୋର୍ଟ ଭର୍ଡିକ୍ଟ ଦେଇଛନ୍ତି, ଟୋଟାଲି ସେଟା ଅସାମ୍ବିଧାନିକ। ଆମକୁ ଆଶା ଅଛି ସେ ସୁପ୍ରିମକୋର୍ଟ ଗଲେ ସେ ଟୋଟାଲି ଖାରେଜ ହେଇଯିବ। ସେଥିରେ ସେମାନେ ସରକାର ଚାପରେ ସେଠିକାର ଜୁଡ଼ିସିଆରୀ ସିଷ୍ଟମ, ସେ ଯେଉଁ ଲୋୟର କୋର୍ଟ, ତାପରେ ସେସନ୍ କୋର୍ଟ, ତାପରେ ଆପଣଙ୍କ ହାଇକୋର୍ଟ, ସେ ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ଆମକୁ ଆଶା ଅଛି ଯେ ଯେତେବେଳେ ସେ ଯୁକ୍ତିକୁ ଯିବେ ସୁପ୍ରିମକୋର୍ଟରେ, ସେତେବେଳକୁ ସେ ହାରିବେ, ନିଶ୍ଚିତ ରିଲିଫ୍ ପାଇବେ। ସେ ଯେଉଁ 2 ବର୍ଷର ମ୍ୟାକ୍ସିମମ୍ ସେ ଯେଉଁ ସଜା ଦେଇଛନ୍ତି, ଏଟା ଇତିହାସରେ କେବେ ହେଇନି, ଭାରତର ଇତିହାସରେ କେବେ ହେଇନି।
ଆପଣମାନେ ସଦାବେଳେ ଅଭିଯୋଗ କରୁଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ବିଜେପି ପାଖରେ ବିକ୍ରି ହେଇଯାଇଛି।
ନିଶ୍ଚିତ, କାହିଁକିନା ଏବେ ଆମେ କିଛି ଦିନ ହେଲା ଦେଖୁଛୁ, ଯେତିକି ଉପର ଲେବୁଲରେ ଯେଉଁ ପ୍ରତିଷ୍ଠାନ ଗୁଡ଼ା ଅଛି, ତାର ମୁଖିଆମାନଙ୍କୁ RSS ଲୋକ ସେ ସବୁ ବସେଇ ସାରିଛନ୍ତି। ସେମାନେ ଯେତେବେଳେ ସେମାନେ ଦେଖୁଛନ୍ତି, ଯଦି ଯେଉଁଠି ମାନେ ବେନିଫିଟ୍ ଅଫ୍ ଡାଉଟ୍ ଦିଆଯାଏ, ସେ ଡାଉଟ୍ ବି ସେମାନେ ଦେଉନାହାନ୍ତି। ସେତେବେଳକୁ ପୁରା ମ୍ୟାକ୍ସିମମ୍ ସଜା, ମ୍ୟାକ୍ସିମମ୍ ଯେ ପନିଶମେଣ୍ଟ, ସେଟା ସେଇଠି ଦେଇକି ସେମାନେ ପାରିବେ।
ଯିଏକି ନ୍ୟାୟିକ ବ୍ୟବସ୍ଥା ବିଜେପି ପାଖରେ ବିକ୍ରି ହେଇଯାଉଛି ଆପଣଙ୍କ ଅଭିଯୋଗ, ଆପଣ ସୁପ୍ରିମକୋର୍ଟ ଗଲେ ଉଚିତ ନ୍ୟାୟ ପାଇପାରିବେ କି?
ଆମର ଲୋକଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ, ଏମିତି କହିବା କଥା ନୁହେଁ, କିନ୍ତୁ ଲୋକଙ୍କର ନ୍ୟାୟ ଉପରେ ବି ବର୍ତ୍ତମାନ ଧୀରେ ଧୀରେ ଭରସା କମିଯାଇଛି। କିନ୍ତୁ ବର୍ତ୍ତମାନ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବର୍ତ୍ତମାନ ସେଇଟା ଗୋଟେ ଆମ ଭାରତର ସୁପ୍ରିମକୋର୍ଟର ନ୍ୟାୟ ବ୍ୟବସ୍ଥାରେ ସେଟା ଗୋଟେ ମିସାଲ କାୟମ କରୁଛନ୍ତି। ତାଙ୍କର ଯେ ଭର୍ଡିକ୍ଟ ଗୁଡ଼ାକ ରହିଛି, ସରକାରକୁ ନିଶ୍ଚିତ ସେ ଚିନ୍ତାରେ ପକାଇଛନ୍ତି। ଏଥିରେ ରାହୁଲ ଗାନ୍ଧୀ ବି ନିଶ୍ଚିତ ସେଥିରେ ରିଲିଫ ପାଇବା ଆମର ଆଶା ଆଉ ଭରସା।
ବର୍ତ୍ତମାନ ଆଉ ଜଣେ କଂଗ୍ରେସ କର୍ମୀ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ।
କଂଗ୍ରେସ କର୍ମୀ।
ଏଇ ଯୋଉ ମୌନ ସତ୍ୟାଗ୍ରହ ହେଉଛି, ସେଟା କେତେ ଦୂର ସଫଳ ହେବ?
ପୁରା ହବ ଏଥର।
ପୁରା ହବ? ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ମିଳିବ?
ହଁ, ପୁରା ଭୋଟ ଦମା।
ସବୁ କଂଗ୍ରେସ କର୍ମୀଙ୍କ ଆସ୍ଥା ଉପରେ ଆସ୍ଥା ଅଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନ୍ୟାୟ ଦେବେ ବୋଲି ରାହୁଲ ଗାନ୍ଧୀଙ୍କୁ। ଆଗକୁ ଦେଖିବା କ'ଣ ହେଉଛି।